ଲତା ଦାସ।
କେଉଁଠୁ ଆସିଛନ୍ତି?
କାକଟପୁର।
କାକଟପୁର। ଆଜି କ'ଣ ପାଇଁ ଆସିଛନ୍ତି?
ଭତ୍ତା, ନୂଆ ଭତ୍ତା ନେବା ପାଇଁ ଆସିଛି।
ଭତ୍ତା ସବୁ କାମ ହେଇଯାଇଛି ଆପଣଙ୍କର? କେମିତି ଲାଗୁଛି ଏ ଯେଉଁ ପଦକ୍ଷେପ?
ବହୁତ ଖୁସି ଲାଗୁଛି। ତାପରେ ମୋର ବି ସ୍ୱାମୀଙ୍କର ଏବେ ମାନେ ସଡନ୍ ଦେଢ଼ ବର୍ଷ ହେଲା ଡେଥ୍ ହେଇଥିବା, ତାପରେ ହେଇଥିବାରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମୋତେ ଘର ବି ମିଳିଛି। ସେ ପଇସା ବି ସବୁ ମୁଁ ପାଇଯାଇଛି। ସେଥିପାଇଁ ମୁଁ ସରକାରଙ୍କର ବହୁତ ଖୁସି। ଆଉ ଆଜି ବି ଭତ୍ତା ପାଇଁ ବି ଡକେଇଛନ୍ତି, ଆସିଛି ଭତ୍ତା ନେବା।
ଆଚ୍ଛା, କେମିତି ଆୟୋଜନ କରାଯାଇଛି ଭିତରେ ବସିବା ପାଇଁ ଖରାଦିନେ?
ବହୁତ ଭଲ ଆୟୋଜନ କରିଛନ୍ତି।
ସରପଞ୍ଚ ମହାଶୟ ଅଛନ୍ତି, କେମିତି କାମ କରୁଛନ୍ତି?
ବହୁତ ଭଲ କାମ କରୁଛନ୍ତି।
କେମିତି ସମ୍ପର୍କ ତାଙ୍କ ସହିତ?
ଆମେ ବି ଚାହୁଁଛୁ ଆଉ ଥରେ ବି ସରପଞ୍ଚ ହେଇକି ଆସିଲେ ବି ଆହୁରି ଭଲ ହେବ।
ଭଲ ହୁଏ।
ଆଜ୍ଞା।
ଆଉ କେମିତି ସେ ସରପଞ୍ଚ ହିସାବରେ ନା ସାଙ୍ଗ ହିସାବରେ ମିଶୁଛନ୍ତି?
ସେ ସାଙ୍ଗ ହିସାବରେ, ମାନେ ଘରର ସଦସ୍ୟ ଯୋଉ ଭଳିଆ, ସେ ସେଇଭଳିଆ ଆମର।
ଆଚ୍ଛା, ନିହାତି ତାଙ୍କୁ ବାଛିବେ ନେକ୍ସଟ ବର୍ଷ। ଆଚ୍ଛା ଆଜ୍ଞା, କ'ଣ କହିବେ, ଏତେ ଭଲ ପାଇବା ମିଳୁଛି?
ମୋତେ ତ ବହୁତ, ମୋ ଗ୍ରାମବାସୀ ବହୁତ ଭଲ ପାଇବା ଦେଉଛନ୍ତି, ପଞ୍ଚାୟତବାସୀ ବି ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ତାଙ୍କରି ଗୁରୁଜନଙ୍କ ଆଶୀର୍ବାଦ ଆଜି ବଡ଼ ବଡ଼ ପଦବୀ ପାଇଛି, ୱାର୍ଡ଼ ମେମ୍ବର, ସରପଞ୍ଚ।
ଆଜ୍ଞା, ଆଚ୍ଛା, ଆଜି ମ୍ୟାମ୍ କେମିତି କାମ ରହିବ, କେତେଟା ଯାଏଁ?
2ଟା ପର୍ଯ୍ୟନ୍ତ ରହିବ।
2ଟା ପର୍ଯ୍ୟନ୍ତ, ଆଚ୍ଛା।
ଷ୍ଟାଫ୍ ବି ରହିବେ, ଆମେ ସବୁ ରହିବୁ।
କାଲି ଲାଷ୍ଟ ଆଜ୍ଞା?
କାଲି ଲାଷ୍ଟ।
ଆଚ୍ଛା।
24, 25, 26, 3 ଦିନ।
ଆଚ୍ଛା, ଏଭଳିଆ ପଦକ୍ଷେପ ଆପଣ ସ୍ୱାଗତ କରୁଛନ୍ତି ନିହାତି ମଧ୍ୟ। Thank you ma'am.
ମୋ ନାଁ ରୋଜାଲିନ ରାଉତ, ଜଗନ୍ନାଥପୁର ଅଙ୍ଗନବାଡ଼ି କର୍ମୀ ଅଟେ।
କେମିତି ରହିଛି ମ୍ୟାମ୍ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା କାମ କରୁଛନ୍ତି?
ଆଜ୍ଞା, ଏଥିରେ ତ ଆମେ ବହୁତ ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଉପକୃତ ହେଉଛୁ। ଯେମିତିକି ଆଜି କାକଟପୁର ପଞ୍ଚାୟତରେ ଆମର ଆଜି ହେଉଛି ଅନ୍ନପୂର୍ଣ୍ଣା ଯୋଜନା, ତାପରେ ବିକାଶ ଧାରା ଉପରେ ଯୋଜନା ହେଉଛି। ଏଦ୍ୱାରା ଆମ ଲୋକମାନେ ଉପକୃତ ହେଉଛନ୍ତି। ଆୟୁଷ୍ମାନ ଯୋଜନା ପାଇଁ ମଧ୍ୟ କାର୍ଡ଼ ଗୁଡ଼ିକ ଅପଡ଼େଟ୍ ହେଉଛି, ନୂଆ ଆପ୍ଲାଏ ବି କରାଯାଉଛି।
ନୂଆ ଭତ୍ତା ବି ପାଉଛନ୍ତି।
ଆଜ୍ଞା, ଭତ୍ତା ବି ପାଉଛନ୍ତି। ଏହାଦ୍ୱାରା ଆମ ଲୋକମାନେ ଉପକୃତ
କେତେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେହେତୁ ଆପଣ ଗୋଟେ ଦାୟିତ୍ୱରେ ବି ଅଛନ୍ତି?
ଆଜ୍ଞା, ଆମେ ତାଙ୍କର ସମସ୍ତ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ଆମେ ସ୍ୱାଗତ ଜଣାଉଛୁ, ଖୁସି ମଧ୍ୟ ଅଛୁ।
କେମିତି ଆୟୋଜନ ହୋଇଛି କାକଟପୁରରେ ଲୋକମାନଙ୍କ ପାଇଁ?
ଆଜ୍ଞା, ବହୁତ ଭଲ ଆୟୋଜନ ହେଇଛି, ସମସ୍ତେ ଆମେ ଖୁସି ବି ଅଛୁ ଏଥିରେ।
ଆଚ୍ଛା, ସରପଞ୍ଚ ମହାଶୟ କେମିତି ହେଲ୍ପ କରୁଛନ୍ତି?
ଆଜ୍ଞା, ମ୍ୟାମ୍ ତ ବହୁତ ହେଲ୍ପ କରୁଛନ୍ତି ସବୁ ଜିନିଷରେ। ଯେତେବେଳେ ଯେଉଁ ମୁମେଣ୍ଟରେ ଆମେ ଯାହା ବି କହୁଛୁ, ସଙ୍ଗେ ସଙ୍ଗେ ଆମର ନିଷ୍ପତ୍ତିକି ଗ୍ରହଣ କରିକି କାର୍ଯ୍ୟକାରୀ କରୁଛନ୍ତି।
5 କିଲୋ ଜାଗାରେ 10 କିଲୋ ଚାଉଳ ପାଇଲେ, କେମିତି ଖୁସି ଅଛି?
ଆଜ୍ଞା, ଖୁସି ଆମେ ଅଛୁ, କାହିଁକିନା ଗରିବମାନେ ଲୋକମାନେ ଉପକୃତ ହେଉଛନ୍ତି, ତ ଆମେମାନେ ମଧ୍ୟ ତାଙ୍କଠାରୁ ଶୁଣି ଖୁସି ଆମେ ବି ଅନୁଭବ କରୁଛୁ ଆଜ୍ଞା।
ଆଚ୍ଛା ମ୍ୟାମ୍, ପରିଚୟଟା ଆପଣଙ୍କର?
ସୁପ୍ରଭା ଦାସ, ଖମକ ଶାସନ ଅଙ୍ଗନବାଡ଼ିର କର୍ମୀ।
ଆଚ୍ଛା, କ'ଣ ରହିଛି ଆଜି?
ଆଜିର ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଆଜି ଲୋକମାନେ 5 କିଲୋ ଚାଉଳ ପାଉଥିଲେ, ଏବେ 10 କିଲୋ ପାଇବେ। ଗରିବ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନେ
କେମିତି ସ୍ୱାଗତ କରୁଛନ୍ତି ଏଭଳିଆ?
ଭଲ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀଙ୍କର। ଆଦ୍ୱାରା ଲୋକମାନେ ସବୁ ଉପକୃତ ହେଉଛନ୍ତି। 5 କିଲୋ ଜାଗାରେ 10 କିଲୋ ପାଇଲେ ସେମାନେ ଗରିବ ଲୋକଟା ଚଳିଯିବ।
ଆଚ୍ଛା, ଆପଣ ସବୁବେଳେ ହେଲ୍ପ କରୁଛନ୍ତି ଏଠି?
ଆଜ୍ଞା, ଆମେ ଲୋକମାନେ ଯେତେବେଳେ ଆସିବେ, ଆମେ ସେମାନଙ୍କୁ ଏସବୁ ସୁବିଧା ବିଷୟରେ ଜଣାଇଥାଉ।
ନମସ୍କାର, ମୁଁ ସସ୍ମିତା ମଲ୍ଲିକ, କାକଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାମ୍, କ'ଣ ରହିଛି ଆଜି କାର୍ଯ୍ୟକ୍ରମ?
ଆଜି ଜନକଲ୍ୟାଣ, ଜନ ଆରୋଗ୍ୟ କଲ୍ୟାଣ ଦିବସ ଆମ ପଞ୍ଚାୟତ ପାଳନ ହେଉଛି 3 ଦିନ, 24, 25, 26।
ଏଥିରେ ସବୁ କ'ଣ ରହୁଛି କାର୍ଯ୍ୟକ୍ରମ ଆ ଭିତରେ?
ଆମର ଆୟୁଷ୍ମାନ କାର୍ଡ଼ ଦିଆହେଉଛି, ନୂଆ ଭତ୍ତା ଦିଆହେଉଛି, ଆଉ ନୂଆ ଯେଉଁ 5 କିଲୋ ଲେଖା ଚାଉଳ ପାଉଥିଲେ, 10 କିଲୋ ଆଜି ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ 10 କିଲୋ ଲେଖା ପାଉଛନ୍ତି।
10 କିଲୋ। କେତେ ସ୍ୱାଗତ କରୁଛନ୍ତି?
ମୁଁ ଭତ୍ତା 10 ଜଣ ଆପ୍ଲାଏ କରିଥିଲି, ଆମର ବିଧବା ଭତ୍ତା, ସେମାନେ ସମସ୍ତେ ପାଇଛନ୍ତି। ମୁଁ ବି ବହୁତ ଖୁସି। ସରକାରଙ୍କୁ ବି ଧନ୍ୟବାଦ ଦେବି, ଯାହା ହଉ ଏତେ ଦିନ ପରେ, 2 ବର୍ଷ 3 ବର୍ଷ ପରେ ଲୋକ ଭତ୍ତା ପାଇଲେ, ଆଉ 5 କିଲୋ ଜାଗାରେ 10 କିଲୋ ଚାଉଳ ପାଇଲେ। ଲୋକ ବି ବହୁତ ଖୁସି, ମୁଁ ବି ଖୁସି, ମୋ ପଞ୍ଚାୟତବାସୀ ବହୁତ ଖୁସି।
ଆଚ୍ଛା, କେତେ କେମିତି ଲୋକଙ୍କ ପାଇଁ ଆୟୋଜନ କରାଯାଇଛି?
ଆମର ଲୋକଙ୍କ ପାଇଁ
କେମିତି ଆୟୋଜନ କରାଯାଇଛି ଆଜି ଯେଉଁ ଆସିବେ, କାର୍ଡ଼ ବି ଇଏ କରିବେ ପଞ୍ଚାୟତ ଭିତରେ?
ପଞ୍ଚାୟତ ଭିତରେ କଲ୍ୟାଣ ମଣ୍ଡପରେ ହେଉଛି।
କଲ୍ୟାଣ ଶାନ୍ତିରେ ପୁରା ହେଉଛି?
ଆଜ୍ଞା।
ତାଙ୍କ ଷ୍ଟାଫ୍ ସବୁ କେମିତି?
ପ୍ରଥମ ଦିନ 170 ଲୋକ ଆସିଥିଲେ, ଦ୍ୱିତୀୟ ଦିନ 150 ପରେ ଆସିଲେଣି, ଲାଷ୍ଟ ଦିନ ଆଉ କାଲି ତ ପ୍ରୋଗ୍ରାମ ଅଛି, ଲାଷ୍ଟ ପ୍ରୋଗ୍ରାମ।
କିଛି ଲୋକଙ୍କର ହେଇନି ମଧ୍ୟ ରହିଯାଇଛି।
ଭତ୍ତା ଲୋକଙ୍କର କିଛି ହେଇନି। ପ୍ରଥମ ପେଜରେ ଆମର 30ଟା ଭତ୍ତା ହେଇଛି, ଆଉ ସେକେଣ୍ଡ ପେଜରେ ଆଉ ଆସିବ।
ଆସିବ। ଏସବୁ ନୂଆ ଭତ୍ତା?
ନୂଆ ଭତ୍ତା।
ଆପଣ କେତେ ଖୁସି ଲାଗୁଛି ଥିବା ଅବସ୍ଥା?
ମୋତେ ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ମାନେ ଭଗବାନଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେଉଛି ଓ ପ୍ରଶାସନକୁ ଧନ୍ୟବାଦ ଦେଉଛି, ଯାହା ହଉ ଏତେ ଦିନ ପରେ ମୋର ଭତ୍ତା ହେଲା।
ଲୋକମାନେ ଯଦି ପୁଣି ଥରେ ବାଛିବେ ଆପଣଙ୍କୁ ସରପଞ୍ଚ ହିସାବରେ ଠିଆ?
ନା, ମୁଁ ସେମିତି ଆଶା ରଖିନି। ମୁଁ ଜନସାଧାରଣଙ୍କୁ ନେଇକି ଆଜି ଜିତିଛି। ଏ ଜନସାଧାରଣଙ୍କ ଆଶୀର୍ବାଦ ହିଁ ମୋ ଭଗବାନଙ୍କ ଆଶୀର୍ବାଦ।
ଭଗବାନଙ୍କ ଆଶୀର୍ବାଦ। ଆଚ୍ଛା, କେମିତି ଲୋକମାନଙ୍କୁ ଭଲ ପାଇବା ମିଳୁଛି?
ବହୁତ ଭଲ ପାଇବା ମିଳୁଛି। ବେଶୀ ଆମର ଗୁରୁଜନମାନଙ୍କର ଭଲ ପାଇବା ମିଳୁଛି। ଏଇ ଗୁରୁଜନଙ୍କ ମାନଙ୍କର ଆଶୀର୍ବାଦ ନେଇ ମୁଁ ଆଜି ଏଡ଼େ ବଡ଼ ଆଜ୍ଞା, ମୁଁ ପଦବୀରେ ଥାଏ କି ନଥାଏ, ଯେଉଁ ଲୋକଙ୍କର ଅସୁବିଧା ସୁବିଧାରେ ଯାଇକି ତାଙ୍କ ପାଖରେ ନିଶ୍ଚିନ୍ତ ଠିଆ।
ଏମିତି ସେବା କରିବେ ଆଗକୁ?
ନମସ୍କାର, ମୁଁ ସମାଜସେବୀ ବିଷ୍ଣୁପ୍ରିୟା ଦେବୀ, କାକଟପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆସିଛନ୍ତି, କେମିତି ରହିଛି?
ମୁଖ୍ୟମନ୍ତ୍ରୀ ଯାହା ହଉ 5 କିଲୋ ଚାଉଳ ଲୋକଙ୍କୁ ଅଣ୍ଟୁ ନଥିଲା, ଆଉ ଜଣକେ ମୁଣ୍ଡ ପିଛା 10 କିଲୋ ଚାଉଳ କଲେ, ଏଇଟା ଆମେ ବହୁତ ଖୁସି ଅଛୁ। କିନ୍ତୁ ମୁଁ ଜଣେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ନୂଆ ଭତ୍ତାଟି ପ୍ରଦାନ କଲେ ଆମେ ଖୁସି ହେବୁ।
ଆଚ୍ଛା, ଆଜି ଯେଉଁ ଆସିଥିଲେ କେମିତି ରହିଲା?
ହଁ, ଆଜି ଖୁସି ଅଛୁ ଆଉ।
ଆଚ୍ଛା, କ'ଣ ପାଇଁ ଆଜି ଆସିଥିଲେ?
ଆଜି ଆସିଥିଲୁ ଏଠି ଯେଉଁ ଆମର ମେଡ଼ିକାଲ ଷ୍ଟାଫ୍ ବସିଛନ୍ତି, ଭତ୍ତାବାଲା, RI sir ସମସ୍ତେ ଅଛନ୍ତି। ଆସିଥିଲୁ ଡାଇବେଟିସ୍ ଟେଷ୍ଟ କରିବାକୁ।
ଟେଷ୍ଟ କଲେ। କେତେ ସ୍ୱାଗତ କରୁଛନ୍ତି ଏଭଳିଆ ପାଖରେ ଆସି କରିପାରୁଛନ୍ତି?
ଆଜ୍ଞା, ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କର ଏଇଟା ଭଲ ଯୋଜନା। ବହୁତ ବୁଢ଼ା ବୁଢ଼ୀ ଦୂରକୁ ଯାଇପାରୁନଥିଲେ, ବ୍ଲକ ପର୍ଯ୍ୟନ୍ତ, ତହସିଲ ପର୍ଯ୍ୟନ୍ତ ଯାଇପାରୁନଥିଲେ। ଏଇଟା ପାଖରେ ହେଲେ ସବୁ ଲୋକ ଉପକୃତ ହେବେ।
କେତେ ସ୍ୱାଗତ କରୁଛନ୍ତି ଆକୁ?
ବଢ଼ିଆ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର, ଆମର ରାଜ୍ୟ ସରକାର।
ଖୁସି ଅଛନ୍ତି?
ଆଜ୍ଞା।
ସାଙ୍ଗେ ସାଙ୍ଗେ ହେଇଗଲା?
ଆଜ୍ଞା।
କଷ୍ଟ କରିବାକୁ ପଡ଼ିଲାନି ଆଜ୍ଞା?
ନା।
ଆଚ୍ଛା, ଲୋକମାନଙ୍କୁ କ'ଣ କହିବେ ୟା ଦ୍ୱାରା?
ଲୋକମାନଙ୍କୁ କହିବୁ ଯେ ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ଆଉ ଯାହାର ଯାହା ଦରକାର ଅଛି, ଏଇ ପଞ୍ଚାୟତ ଅଫିସରେ ପ୍ରତ୍ୟେକ ମାସରେ କ୍ୟାମ୍ପ ପଡ଼ିବ, ସେମାନେ ଏଇଠିକି ଆସିବେ। ଆଉ ଏଇ ପାଖରେ ସବୁ ସରକାରଙ୍କର ସଦୁପଯୋଗ ହୋଇପାରିବ, ସବୁ କାମ ହେଇପାରିବ। ଲୋକମାନେ ଏଇଠିକି ଆସିଲେ ସବୁ।
ଆଜ୍ଞା, ବ୍ୟବହାର କେମିତି ଥିଲା ଆଜି ଯେଉଁ ଆସିଥିଲେ?
ହଁ, ବ୍ୟବହାର ଭଲ ହେଲା।
ଶାନ୍ତିରେ ହେଇଗଲା ପୁରା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।